ଆଫଗାନିସ୍ତାନରେ ତାଲିବାନ ରାଜ, ଦଖଲରେ ରାଜଧାନୀ କାବୁଲ। ଆଜି କାବୁଲକୁ ଚାରିପଟୁ ଘେରିବା ପରେ ଦ୍ୱାର ଦେଶରେ ପହଞ୍ଚିଥିଲେ ସଶସ୍ତ୍ର ଆତଙ୍କୀ। ସେମାନେ ସହରକୁ ବଳପୂର୍ବକ ନିୟନ୍ତ୍ରଣ ନେବାକୁ ଚାହୁଁନାହାନ୍ତି, ସରକାର ନିଃସର୍ତ୍ତ ଆତ୍ମସମର୍ପଣ କରନ୍ତୁ ବୋଲି ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଆଫଗାନ ଆଭ୍ୟନ୍ତରୀଣ ମନ୍ତ୍ରୀ ଅବଦୁଲ ମିର୍ଜାୱାଲ କହିଥିଲେ ଯେ କାବୁଲ ଆକ୍ରମଣର ଶିକାର ହେବ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର କରାଯିବ। ତାଲିବାନ ମଧ୍ୟସ୍ଥମାନେ ରାଷ୍ଟ୍ରପତି ପ୍ୟାଲେସକୁ ଯିବା ପରେ ରାଷ୍ଟ୍ରପତି ଅଶରଫ ଘନି ପଦତ୍ୟାଗ କରିଥିବା ସୂଚନା ମିଳିଛି। କୁହାଯାଉଛି, ପୂର୍ବତନ ଆଭ୍ୟନ୍ତରୀଣ ମନ୍ତ୍ରୀ ଅଲ୍ଲୀ ଅହମ୍ମଦ ଜଲାଲି ଅନ୍ତରୀଣ ସରକାରର ନେତୃତ୍ୱ ନେଇପାରନ୍ତି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ମତରେ ଆଫଗାନିସ୍ତାନରେ ଶାସନ କ୍ଷମତା ତାଲିବାନ ହାତକୁ ଯିବା ଭାରତ ପାଇଁ ଆଦୌ ଶୁଭଙ୍କର ନୁହେଁ।
ଚୀନ ତାଲିବାନ ସାଙ୍ଗେ କଥାବାର୍ତ୍ତା କରିଛି, ଆମେରିକା ବି କଥାବାର୍ତ୍ତା କରିଛି, କାତାର, ପାକିସ୍ତାନ କଥାବାର୍ତ୍ତା କରିଛି। ବର୍ତ୍ତମାନ ପାକିସ୍ତାନ ଆଉ ଚୀନର ପ୍ରଭାବ ଆଫଗାନିସ୍ତାନ ଉପରେ ବେଶୀ ରହିବ। ସେଥିପାଇଁ ଭାରତ ପାଇଁ ଏଇଟା କେବେ ବି ଗୋଟେ ଭଲ ଖବର ନୁହଁ। ଭାରତ ସରକାର ତାଲିବାନ ସାଙ୍ଗରେ କେବେ ବି ନା ନେଗୋସିଏଟ୍ କରିଛି, ନା ତାଙ୍କ ସହ କଥାବାର୍ତ୍ତା କରିଛି। ତ ବର୍ତ୍ତମାନ ଭାରତ ଆଉ ଆଫଗାନିସ୍ତାନ ଭିତରେ ଯେଉଁ ସମ୍ପର୍କ ବହୁତ ଭଲ ଥିଲା, ସେ ସମ୍ପର୍କ ବର୍ତ୍ତମାନ ଆଉ ହେଇପାରିବ ନାହିଁ।
ଏପଟେ ତାଲିବାନ ବଗ୍ରାମ ଏୟାରବେସ୍କୁ ଅକ୍ତିଆରକୁ ନେବା ସହ 5000 ବନ୍ଦୀଙ୍କୁ ମୁକ୍ତ କରିଛି। ସହରରେ ତାଲିବାନ ପ୍ରବେଶ ପରେ କାବୁଲବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବ୍ୟାଙ୍କ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କାବୁଲରେ ଥିବା ବିଭିନ୍ନ ଦେଶର ଦୂତାବାସ କର୍ମଚାରୀ ମଧ୍ୟ ଭୟଭୀତ ଅଛନ୍ତି। ତାଲିବାନ ଆସୁଥିବା ସ୍ପଷ୍ଟ ହେବା ପରେ ଆମେରିକା ଦୂତାବାସରେ ଗୋପନୀୟ ଦସ୍ତାବିଜ ଜାଳି ଦିଆଯାଇଛି। ଆମେରିକୀୟଙ୍କୁ ଉଦ୍ଧାର କରିବା ପାଇଁ 5000 ସୈନ୍ୟ ପଠାଇବା ସହ ମିଶନରେ ବାଧା ଦେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ତାଲିବାନକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଭାରତୀୟ ଦୂତାବାସରୁ କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏପଟେ ଭାରତରେ ରହୁଥିବା ଆଫଗାନୀମାନେ ନିଜ ଆତ୍ମୀୟ ସ୍ୱଜନଙ୍କ ସୁରକ୍ଷାକୁ ନେଇ ଚିନ୍ତାରେ ଅଛନ୍ତି।
We have been coming here, so our family is back in there. We are so worried about them. What will be the situation?
मैंने सुबह अपने फैमिली के साथ बात कर दिया तो उन्होंने बोला कि सब ठीक है, काबुल में कोई मतलब कोई अटैक, कोई फायरिंग नहीं हुए, सिर्फ तालिबान फैल गया हमारे काबुल में।
କେବଳ ଏବେ ନୁହେଁ, 1996ରେ ବି ତତ୍କାଳୀନ ବୁରହାନୁଦ୍ଦିନ ରବ୍ବାନୀ ସରକାରକୁ ହଟାଇ କାବୁଲ ଦଖଲ କରିଥିଲା ତାଲିବାନ। 2001ରେ ଆମେରିକା ସେନା ପ୍ରବେଶ କରିବା ବେଳକୁ ଏହି ଆତଙ୍କୀ ସଂଗଠନ ଦେଶର ପ୍ରାୟ 90% କବ୍ଜା କରିସାରିଥିଲା। ତେବେ ଦୀର୍ଘ 2 ଦଶନ୍ଧି ପରେ ଆମେରିକାର ସେନା ପ୍ରତ୍ୟାହାର ନ ସରୁଣୁ ପୁଣି କାବୁଲ କବ୍ଜା କରିନେଇଛି ତାଲିବାନ। ହେଲେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଲଢ଼େଇ ଏବଂ ହଠାତ୍ ପୁରା ଦେଶ ଦଖଲ, ଏସବୁ ପାଇଁ ତାଲିବାନ ଅର୍ଥବଳ ପାଉଛି କେଉଁଠୁ? 2016ରେ ଫୋର୍ବସ ତାଲିକାରେ ବିଶ୍ୱର ପଞ୍ଚମ ଧନୀ ଆତଙ୍କୀ ସଂଗଠନ ଥିଲା ତାଲିବାନ। ସେତେବେଳେ ତା ପାଖରେ ଥିଲା 40 କୋଟି ଡଲାର ସମ୍ପତ୍ତି। 2019-20 ବେଳକୁ ଏହା 160 କୋଟିକୁ ବୃଦ୍ଧି ପାଇଥିଲା। ତାଲିବାନ ଆୟର ପ୍ରମୁଖ ଉତ୍ସ ହେଉଛି ଖଣି ଓ ଡ୍ରଗ୍ସ କାରବାର, ବିଦେଶୀ ଅନୁଦାନ, ଅସୁଲି ଆଦାୟ ଏବଂ ରିଅଲ ଇଷ୍ଟେଟ୍। କୁହାଯାଏ, ତାଲିବାନର ବାର୍ଷିକ ଆୟ ଆଫଗାନିସ୍ତାନ ସରକାରର ପ୍ରତିରକ୍ଷା ବଜେଟ୍ ଠାରୁ ପ୍ରାୟ 30 ଗୁଣ ଅଧିକ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।